Hello, welcome to my YouTube channel. ଆଉ ଆଜିକା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର 11 ନମ୍ବର ଦିନ ଏ ଫ୍ରେଣ୍ଡସ୍। ତ ଆଜିକା ଲାଷ୍ଟ ହେ ଆଉ କଂସ ବଧ ଦେଖମା। ଆଜିକା ଶ୍ରୀକୃଷ୍ଣ ଆସିକରି କଂସଙ୍କୁ ବଧ କରିବେ। ଯଦି ଭିଡ଼ିଓଟା ଭଲ ଲାଗ୍ବା ଫ୍ରେଣ୍ଡସ୍, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ଦେଖିପାରୁଥିବେ କଂସର ପୁତଲା କେନ୍ତା ବନା ହେଇଯାଇଛି। ଆଉ ଆଜିକା ଲାଷ୍ଟ ଫ୍ରେଣ୍ଡସ୍, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର।
दिल से नहीं, दिमाग से काम लो, दिमाग से, दिमाग से।
ରୁଦ୍ର ଶକ୍ତିଙ୍କ ରାଜତ୍ୱ ମୋର। ନାହିଁ ଭୟ, ନାହିଁ ଭକ୍ତି, ନାହିଁ ଅନୁଶୋଚନା। ହେଲେ ପ୍ରସ୍ଫୁଟିତ ଅନ୍ଧକାରେ ଶଶୀ ଦେଲେ ଦେଖାଛି। ବଳେ ବଳେ କୌଶଳେ ବୀର ତ୍ରିକେଶ ମଣ୍ଡଳୀ ପୁଷ୍ପକ ବିମାନରେ, ପୁଷ୍ପକେତୁ ବିମାନର ଝଲଝଲ ନିନାଦରେ ଯେଉଁ କଂସାସୁର ଇଚ୍ଛା କଲେ ନାଚି ପାରନ୍ତି ଏ 14 ବ୍ରହ୍ମାଣ୍ଡ। ଯେଉଁ ରାଜାଧିରାଜ ମହାରାଜ କଂସାସୁର ବଳ ଏ ଆସୁ ଝଡ଼ ଝଞ୍ଜା ବ୍ୟାପୀ ସହସ୍ର ତରଙ୍ଗ। 33 କୋଟି ଦେବତା, 33 କୋଟି ଦେବତା ଏକତ୍ରିତ ହୋଇ ବିରୁଦ୍ଧାଚରଣ କଲେ ଶୁଦ୍ଧ କୌଶଳେ ନିହତ କରିବି ସେଇ ବଳରାମ। ଏ ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଥିଲା ଗୋପନନ୍ଦେ। କଣ କହିଗଲା ସେଇ ଦୈବବାଣୀ ମହାରାଜ? ଦୈବବାଣୀ କହିଗଲା ଯେ କଠିନ ପଢୁଛି କୋପରେ ଅଷ୍ଟବର୍ଷେ ବିନାଶିନ ଅଛି ମଥୁରା। ତ୍ରିଭୁବନ ବିଜୟ କଂସମୟ ମଥୁରା ରାଜ୍ୟରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ କରିଅଛି ଜୟ। ଯନ୍ତ୍ରପଣେ ଖଟେଇଛି ସମସ୍ତ ଦେବତା। ଶୁଣ କୃଷ୍ଣ ବଳରାମ, ଯେଉଁ କଂସ ଇଚ୍ଛା କଲେ ନାଶି ପାରେ ପାରେ ରସାତଳ ବର୍ତ୍ତି। ଯେଉଁ କଂସର ଆଖିର ପଲକ ମାତ୍ରକେ ଚଳଚଞ୍ଚଳ ବାୟୁ ହୁଏ ସ୍ତମ୍ଭୀଭୂତ, ଯେଉଁ କଂସର ପାଦ ଭରା ସହି ନ ପାରି ଏ ବସୁଧା କରେ ରକ୍ତ ଉତ୍ପାଦନ, ସେ ତ୍ରିଭୁବନ ବିଜୟୀ କଂସ ମଥୁରା ରାଜ୍ୟରେ। मैंने चतुर्थ बलराम के मस्तक लाकर मथुरा के मुख्य द्वार पर लगाऊंगा महाराज।
କଳା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି। କଳା ଓ ସଂସ୍କୃତିର ଏଠି ଗୋଟେ ସମାଗମ ଘଟିଛି। ମନେ କରି ଏବଂ ସମସ୍ତଙ୍କୁ ପ୍ରଣାମ ଜଣାଏ। ଆସନ୍ତା ବର୍ଷ ୟା ପରବର୍ତ୍ତୀ ସମୟରେ ଏହି ଧନୁଯାତ୍ରା ଆହୁରି ଉନ୍ନତି କରିବ।
ରଙ୍ଗମୋହନର କାର୍ଯ୍ୟକ୍ରମ ଦେଖାଇବା ଭଳି ବିଭିନ୍ନ କାର୍ଯ୍ୟକ୍ରମ କରିଛି। ଭୁଲ ହେଲେ ସମସ୍ତଙ୍କୁ ଆମେ କ୍ଷମା ପ୍ରାର୍ଥନା କରିବା ସହ ପୁଣି ଥରେ ମୁଁ ଆବାହକ ଭାବେ ମୋ
ସେଇ ହସ୍ତି ସହ ହେଉଛନ୍ତି ନିହତ। ତାହେଲେ କୃଷ୍ଣ ଧନୁ ପ୍ରବେଶ କରୁଛନ୍ତି। ହେ ମହାରାଜ! ମହାମନ୍ତ୍ରୀ, ଶୁଣ, ହସ୍ତି ଏବଂ ମାମୁନ୍ତ ନିହତ। ଧନୁ ଭାଙ୍ଗିଛନ୍ତି କୃଷ୍ଣ। ତେଣୁ ସେନାପତି ମୋର ଚାଣୂର ମୁଷ୍ଟିକ, ଯାଅ ପ୍ରତିରୋଧ। ଜଗନ୍ନାଥ ମଧୁସୂଦନ। ଯାଅ ସର୍ବେ ସର୍ବ।
ମୁଷ୍ଟିକ ପିଣ୍ଡ ଥିବା ପର୍ଯ୍ୟନ୍ତ ଯୁଦ୍ଧକ୍ଷେତ୍ରରେ
ହଂସଧ୍ୱଜ।
ସେନାପତି ପିଣ୍ଡ ଥିବା ପର୍ଯ୍ୟନ୍ତ
ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ କୁତସ୍ୟ ଚ। ଅର୍ଥାତ୍ ଜନ୍ମ ହେଉଥିବା ବ୍ୟକ୍ତିର ମୃତ୍ୟୁ ସୁନିଶ୍ଚିତ।
ମହାରାଜ।
ମାର ହଁ ଜଲଦି।
ଠାକୁରାଣୀ ପଦ୍ମାବତୀ।
କଂସ ମାର।
ବୀର ହୋଇ।
ଲୁଚିବି ଏ ନାରୀର ଅଞ୍ଚଳରେ, ଦିମାଗ ପାଇବି ଜଗତେ ମହାରାଣୀ। ବଳରାମ ନୁହନ୍ତି ସାମାନ୍ୟ ମାନବ। ଏ ଦ୍ୱାପର ଯୁଗରେ ସେ ହେଉଛନ୍ତି ସ୍ୱୟଂ ନାରାୟଣ। ତଥାପି ପଦ୍ମା।
ଆପଣ ମୋ ସାନକୁ ରଖିଲେନି ନା, ମୁଁ ମଧ୍ୟ ବୀର ନାରୀ। ତେଣୁକରି ମୁଁ ଆପଣଙ୍କୁ ସଜେଇ ଦେବି ବୀର ବେଶରେ।
ଯାଅ ପଦ୍ମା,
ଆସନ୍ତୁ ସ୍ୱାମୀ।
ସଜାଇ ଦିଅ ମୋତେ ବୀର ବେଶେ। ଆଶ୍ଚର୍ଯ୍ୟ! ଏ ଅଶୁଭ ସଂକଟ ଲିଭିଗଲା ଦୀପ। ଯାଅ ତୁମେ। ଆସିଅଛ ପଦ୍ମା। ବହୁ ଦିନରୁ ଅପେକ୍ଷା କରି ରହିଥିଲା ଏ ତ୍ରିଭୁବନ ବିଜୟୀ ବୀର ପଦ୍ମା। ଆଜି ଧନ୍ୟ ହୋଇଛନ୍ତି, ମତେ ଦର୍ଶନ କରିଛନ୍ତି ରାମକୃଷ୍ଣ। ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କଟି କଟେ ପୀତ ଯେ ବସନ, ସ୍କନ୍ଧରେ ପଇତା, ଶିରରେ ମୟୂର ଚନ୍ଦ୍ରିକା ପ୍ରଭୁ, ହସ୍ତେ ଧରିଅଛ ଜାଜ୍ୱଲ୍ୟମାନ ଜ୍ୟୋତି। ଜାଣ ପ୍ରଭୁ, ଏ ଦ୍ୱାପର ଯୁଗରେ ତମେ ହେଉଛ ସ୍ୱୟଂ ନାରାୟଣ। ତେଣୁ ପେଶିତ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମରୁ। ମୁଁ ପରା ଭକ୍ତ, ତମେ ପରା ଭଗବାନ।
ହେ ନାରାୟଣ, ହାତ ଯୋଡ଼ି କରୁଛି ପ୍ରାର୍ଥନା ପ୍ରଭୁ, ବେଶୀ ତମ ସୁଦର୍ଶନ ଚକ୍ର।
ନୁହେଁ ମୁହିଁ କଂସର ଭଣଜା।
କଣ କହିଲ ପ୍ରଭୁ? ନୁହଁ ତମେ କଂସର ଭଣଜା?
ନୁହେଁ ମୁହିଁ ବସୁଦେବ ସୁତ।
ପ୍ରଭୁ, ନୁହଁ ତମେ ବସୁଦେବ ସୁତ?
ନୁହେଁ ମୁହିଁ ନନ୍ଦର ନନ୍ଦନ।
ତାହେଲେ ନୁହଁ ତୁମେ କଂସର ଭଣଜା, ନୁହଁ ତୁମେ ବସୁଦେବ ସୁତ, ନୁହଁ ତୁମେ ଦେବକୀ ନନ୍ଦନ, ତାହେଲେ ଥରେ କହିଦିଅ ପ୍ରଭୁ, କିଏ ତମେ? କହିଦିଅ ପ୍ରଭୁ, କିଏ ତମେ?
ମୁଁ ହିଁ ସେହି ସୃଷ୍ଟି, ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାରକର୍ତ୍ତା, ମୁଁ ହିଁ ପ୍ରଳୟ।
ପ୍ରଭୁ, ଏହି ସମୟକୁ ଅନେଇ ବସିଥିଲି ପ୍ରଭୁ, ଏହି ସମୟକୁ। ତମେ ହିଁ ସୃଷ୍ଟି, ତମେ ହିଁ ସ୍ରଷ୍ଟା। ରକ୍ଷା କରି ବେଶୀ ତମ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମତେ ଦ୍ୱାପର ଯୁଗ। ଜାଣେ ନାହିଁ ପ୍ରଭୁ, କଂସ ବୋଲି ନାଁ ମୋର କଂସ। ନବଧା ଭକ୍ତି, ନବଧା ଭକ୍ତିରେ ପୂଜା କରେ ନାରାୟଣଙ୍କୁ, ବହୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି। ହେଲେ ମୁଁ କଂସ, କଂସର ଦର୍ଶନ ଶାସ୍ତ୍ର କୁହେ ଦଶମ ଭକ୍ତି କରିବି। ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ତେଣୁ ହେ ନାରାୟଣ, ଆସ, ଆଜି ବୈରୀ ଭକ୍ତି କରୁଛି ପ୍ରୟୋଗ। ଆଜି ଭକ୍ତ ଭଗବାନ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ। ଦେଖିବ ତ୍ରିଜଗତ, ଭକ୍ତର ମନୋକାମନା ନାରାୟଣ ପୂର୍ଣ୍ଣ କରିପାରୁଛନ୍ତି କି ନା। ଆସ ପ୍ରଭୁ, ରଣ କର କଂସ ସହିତରେ। ଆସ ପ୍ରଭୁ, ରଣ କର ଆଜି କଂସ ସହିତରେ। ଆସ ପ୍ରଭୁ, ଆସ।